ମାଲିକ, ଏଠି ଭରା ପଣସ ହେଇଛି, ଇଏ ଶ୍ରାବଣୀ ପଣସ। ଦେଖୁଛଟି, ଆଉ ପାଟିରୁ ଲାଳ ଗଡ଼ିଲେଇ ସରସା ପଣସ। ଇଏ ନନା, ଆମକୁ ଗୋଟେ ଦିଅ ହେ, ପଣସ ଗୋଟେ ଦଉନ। ଆଉ କେତେ ଟଙ୍କା ନବ କୁହ। ଆ ନା, ଆ ନନା ମାନେ ଆମ କଥା ଶୁଣୁନାହାନ୍ତି, ସେଲ୍ଫି ନଉଛନ୍ତି ବୋଧେ। ହଁ, ପୁରା ମଗ୍ନ। କି ସେଲ୍ଫି ଯୁଗ ହେଲାଣି ଦେଖୁଛଟି, ଲୋକେ ଯୋଉଠି ମାନେ ସେଠି ସେଲ୍ଫି ନେଇଯାଉଛନ୍ତି। ଦେଖୁନ, ଇଏ ପଣସ ସାଙ୍ଗରେ ସେଲ୍ଫି ନେଉଛି ବୋଧେ। ହେଇ ନନା ଓହ୍ଲେଇ ପଡ଼ିଲେଣି। ଆ ନନା, ଟିକେ ଦେଖିକି, କଣ୍ଟା ଝଣ୍ଟା ନାଗିଛି, ଟିକେ ହାଉଲେ ଓହ୍ଲା। ଏଇ ଆଉ ଜଣେ ନନା ଚଢ଼ିଛନ୍ତି ଗଛରେ, ଇଏ ବି ସେଲ୍ଫି ନେବେ ନା କ'ଣ? ନାଇଁ।
ହାଲୋ ହାଲୋ କରିବି କି?
ଏ କହିଲେଣି ହାଲୋ ହାଲୋ କରିବେ।
ହାଲୋ ହାଲୋ କରିବି କି?
ହଁ ନନା, ଆ ହାଲୋ କରେ।
ହ୍ୟାଲୋ, ଟାୱାର ପାଇଁ ନାଇଁ ନା, ଫୋନ୍ ଆସେ ନାଇଁ ନା, ହାଫ୍ ଡାଉନ୍, ହାଫ୍ ଡାଉନ୍।
ଏ କହିଲେଣି ଟାୱାର ନାହିଁ।
ନାଇଁ ନା, ହାଫ୍ ହାଫ୍ ଅଛି। ହ୍ୟାଲୋ।
ଅହ ମଣି, ଇଏ ମୋବାଇଲ ନେଟୱାର୍କ କାହାଣୀ। ହଁ, ଜେଗାମୁଣ୍ଡ କୋରାପୁଟ ଚମ୍ପାପଦର, ଏଠି ମୋବାଇଲ ନେଟୱାର୍କ ପାଇଁ କରିବାକୁ ପଡ଼ୁଛି ଗଛ ଚଢ଼ା ଜବର। ମାଲିକ, ପ୍ରାୟ 15 ଖଣ୍ଡ ଗାଁର ଅବସ୍ଥା ଏଇଆ। ତେଣୁ ଗଛ ଉପରେ ଚଢ଼ିକି, ନହେଲେ ପାଚେରୀ ଉପରେ ଚଢ଼ିକି, ନହେଲେ କାନ୍ଥ ଉପରେ ଚଢ଼ିକି ଲୋକେ ଫୋନ୍ କରୁଛନ୍ତି। କ'ଣ କରିବେ ମଣି? ଦିହପା ବେଳେ ଆମ୍ବୁଲାନ୍ସ ପାଇଁ ହଉ କି ଅଗ୍ନିଶମ ବିଭାଗକୁ ଖବର ଦେବାକୁ ହେଲେ ଗଛରେ ଚଢ଼ିବାକୁ ପଡ଼ୁଛି, ନହେଲେ ପାହାଡ଼ ଉପରକୁ ଯିବାକୁ ପଡ଼ୁଛି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାରେ ବି ଭାରି ଅସୁବିଧା ହେଉଛି। ହଁ, ଗାଁରେ ସରସା ସ୍କୁଲ ଅଛି, ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ଲ୍ୟାବ୍ର ବ୍ୟବସ୍ଥା ବି ଅଛି, କିନ୍ତୁ ନେଟୱାର୍କ ନାହିଁ। ହଁ, ହଉ, ଟିକେ ଶୁଣିଦେବା ସ୍ଥାନୀୟ ଲୋକ କ'ଣ କହୁଛନ୍ତି।
ଆମର ସାର୍ ଟାୱାର ଆଗ ଅସୁବିଧା ସାର୍, ଆମକୁ କିଛି ସୁବିଧା ହେଉନାହିଁ। ପିଲା ଟିକେ ପାଠ ପଢ଼ି ପାରୁନାହିଁ। କେଉଁ ମେଡ଼ିକାଲ ଆମ୍ବୁଲାନ୍ସ ଗୋଟେ ଫୋନ୍ କରିବୁ ବୋଲେ ସାର୍, ଡଙ୍ଗର ପର୍ବତରେ ଚଢ଼ିକିନା, ଗଛ ଖୁଟେ ଚଢ଼ିକିନା ଫୋନ୍ କରାଯାଉଛି। ଭଲ ଭାବରେ ସେତି ଆସୁନାହିଁ।
ଫୋନ୍ ଫାନ୍ କରିବାକୁ ନା ଆଜ୍ଞା, କୋଉ ଗଛେ, କୋଉ ଘରେ, କୋଉ ଡଙ୍ଗରେ ପର୍ବତେ, ଏମିତି ରାତି ବିକାଲ ହେଲେ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବେଶୀ ହଇରାଣ ହେଇଗଲୁଣି ଆମେ ଟାୱାର ପାଇଁ ବେଶୀ।
ଯିଏ କି +2, +3 ଯିଏ ପାଠ ପଢ଼ୁଛନ୍ତି, କିଛି କିଛି ଫର୍ମ ବି ବାହାରୁଛି, ଆମେ ଜାଣିପାରୁନୁ।
ଆ ମଣି, ଶୁଣିଲ ତ ଲୋକଙ୍କ ସମସ୍ୟା? ଇଏ ହେଉଛି ଆମ ଡିଜିଟାଲ ଇଣ୍ଡିଆର ଚାମ୍ପିୟନ ବ୍ୟବସ୍ଥା। କି ଅବସ୍ଥା!